ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଆଗାମୀ ସୋଲୋ ପରଫର୍ମରକୁ ଏଇ ମଞ୍ଚକୁ ଡାକିବାର ସମୟ ହେଇଛି। ଆଜ୍ଞା, ତୃତୀୟ ଷ୍ଟୁଡିଓ ରାଉଣ୍ଡରେ ସେ ହେଇଥିଲେ ବେଷ୍ଟ ପରଫର୍ମର, ମାନେ ସିଟ୍ଟି ଏକ୍ସଚେଞ୍ଜ କରାଯାଇଥିଲା। ହେଲେ ଆଜି ନିଜ ସିଟ୍କୁ କେତେ କଷ୍ଟର ସହ ସେ ବଜାୟ ରଖିପାରିବେ, ସେ ସବୁ ବିଷୟରେ ଜାଣିପାରିବା ଯେତେବେଳେ ସେ ମଞ୍ଚକୁ ଆସି ତାଙ୍କ ପରଫର୍ମାନ୍ସ ଦେବେ। ଆସନ୍ତୁ ସ୍ୱାଗତ କରିବା ଆମ ଆଗାମୀ ସୋଲୋ ପରଫର୍ମରକୁ, ଆଉ ସେ ହେଉଛନ୍ତି ତନିଷା ପଣ୍ଡା।
ତନିଷା।
ଆଜ୍ଞା ମ୍ୟାମ୍।
ଆଜି ତନିଷା ଦେହ ଟିକେ ଭଲ ନାହିଁ ନା?
ଆଜ୍ଞା ମ୍ୟାମ୍।
ବଟ୍ ତାପରେ ବି ତନିଷା ଆସି ପରଫର୍ମ କଲେ। ତନିଷା ବହୁତ ଷ୍ଟ୍ରଙ୍ଗ, ଆମେ ସମସ୍ତେ ଦେଖିଲୁ। ସୋ ତନିଷା, ତମକୁ ବେଶୀ କଷ୍ଟ ଦେବିନି କି ବେଶୀ ସମୟ ରଖିବିନି, ସେଥିଲାଗି ସିଧାସଳଖ ଯିବି ଜଜେସମାନଙ୍କ ପାଖକୁ। ଆରମ୍ଭ କରିବି ଗୀତା ଆପା।
ମୋ ଚୁଇନାନୀ ଏକଦମ ଜମେଇ ଦେଲା। କି ମଜା ନେଇକି ସେ ଗାଉଥିଲା।
Thank you, ma'am.
ମାନେ ସିଏ ଗୋଟେ ଡ୍ୟାନ୍ସର ନା, ସେ ବି ଗୋଟେ ବଢ଼ିଆ ଡ୍ୟାନ୍ସ ବି କରେ। ମାନେ ତାର ହାତର ମୁଦ୍ରା ଗୁଡ଼ାକ କୁଆଡ଼େ କୁଆଡ଼େ ଯାଉଥିଲା। ମାନେ ମୋ ଆଖି ମଧ୍ୟ ସେମାନେ କାନ ଶୁଣୁଥିଲା ଗୀତ, ଆଖି ଦେଖୁଥିଲା ତା ନାଚ।
ଆଣିଥିଲି ତୋ ପାଇଁରେ ଗାଁ ବରକୋଳି, ଭାବିଥିଲି କାଳିଆ ତୁ ଆପଣାର ବୋଲି।
ତ ବହୁତ ଭଲ ଲାଗିଲା ମାମା। ଦେହ ଭଲ ନାହିଁ, ଦେହ ଭଲ ନାହିଁ ପାଇଁ ଟିକେ ଟିକେ ଯାହା ସେ ଚଳିବ, ସେଇ ଅନୁସାରେ ବହୁତ ବଢ଼ିଆ ହେଇଛି, ଏକ୍ସଲେଣ୍ଟ।
Thank you, ma'am. Thank you, ma'am.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା।
ତନିଷା।
ଆଜ୍ଞା ସାର୍।
ଲାଗୁଛି ଯେ ଦେହଟା ଭଲ ନାହିଁ, ବିଶେଷ ଭଲ ନାହିଁ। କଣ୍ଠ ଆଉ ଗୀତର ସ୍ୱାସ୍ଥ୍ୟ ବିଶେଷ ଖରାପ ବି ନୁହଁ ନା, କ'ଣ କହୁଛ? ଏମିତି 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 ତ ଆସିବ, ଆଉ ତୁ କୁଆଡ଼େ ତାର ଏଇଠୁ ୟା ଭିତରେ ତ ରେଞ୍ଜ ତାର ମୁଦ୍ରାର, ଆଉ ତ ଏପଟ ସେପଟ କୁଆଡ଼େ ଯିବାର ନାହିଁ। ଏମିତି କାଟିଂ କାଟିଂ।
ବସ ବୋଲି ନାଇଁ ନାଇଁ, ଦେଖ ବସ ବୋଲି ଏଇ ଯୋଉ ଜିନିଷ ଗୁଡ଼ାକ ତାର ତା ବଢ଼ିଆ ଲାଗିଲା ସେ ଆକ୍ସନ୍।
ହଁ, ତାପରେ ତାର ତା ମୁଦ୍ରା ହଉଛି ଏମିତି ଏମିତି ଏମିତି।
ହଁ, ମାନେ ନାଇଁ, ତା ଗଳାର କାମ ଯୁଆଡ଼େ ଯାଉଛି।
ଶୁଣ, ହଁ, ତାର ତା ହାତ ହଉଛି ଏମିତି ଏମିତି ଏମିତି, ତାପରେ ଏମିତି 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 ଏମିତି,
ହଁ, ସେ ଏମିତି ଏମିତି ଆମ ସିଜିନ୍ ୱାନ୍ରେ ଗୋଟେ ଥିଲା ପ୍ରତୀକ୍ଷା,
ଆଉ ତାପରେ ଏମିତି।
କେଲି ଅଭିମାନୀ।
ସେଟା ବସ ବୋଲି।
ଏ ସବୁ ଜାଗାରେ ମିଳିବ ନା ବସ ଥାକ।
ହଁ।
ବଢ଼ିଆ ହେଲା, ଆଉ କ'ଣ, ଆମେ ତ ବଢ଼ିଆ ଏନ୍ଜୟ କଲୁ। ଆଉ କ'ଣ କହିବା, ସବୁ ଚୁଇଁ ମୁଇଁ ନାନୀ ସିଏ ଏକଦମ ଅବିକା ମୁସ୍କିଲ କରିସାରିଲେଣି, ଆଉ କ'ଣ, ବଢ଼ିଆ ହେଲା।
Thank you, sir. Thank you, sir.
Manmath ଭାଇନା।
ତନିଷା ପୁରା ପ୍ୟାକେଜ, ପର୍ଟିକୁଲାରଲି ଏଇ ଯୋଉ ଗୀତର ଭାବଧାରା ଆଉ ଗୀତର ଯୋଉ ଗତି ତାକୁ ସୁଟ୍ କଲା, ବହୁତ ସୁଟ୍ କଲା। ଦେହ ଖରାପ ଥିଲେ ମଧ୍ୟ ସେ ତାକୁ ପାରି କରିଦେଇଛି, ଲଗେଇ ଦେଇଛି, ନେଇକିରି ଡଙ୍ଗା କୂଳରେ ଲଗେଇ ଦେଇଛି, କିଛି ଅସୁବିଧା ନାହିଁ। ଖାଲି ଅନ୍ତରା ଟିକେ ଟିକେ ଜଣା ପଡୁଥିଲା, ସେଟା ସେ କିଛି ଅସୁବିଧା ନାହିଁ, ଆମେ ସେଟା ଅନୁଭବ କଲୁ। ଆଉ ଗଳା କ୍ଲିନ୍ ଥିଲା ତାର, ମଜା ନେଇକିରି ଗାଉଥିଲା, ଏନ୍ଜୟ କରିକି ଗାଉଥିଲା, ସେଟା ହେଉଛି ସବୁଠୁ ବଡ଼ କଥା। ଯାହା ତ ଅଙ୍ଗଭଙ୍ଗୀ ସବୁ ଦୃଶ୍ୟମାନ ହଉଥିଲା, ମଜା ଲାଗିଲା। ତନିଷାର ପ୍ରେଜେଣ୍ଟେସନ ବହୁତ ମଜା ଲାଗିଲା ମତେ।
Thank you, sir.
All the best, all the best.
Thank you, sir.
ବହୁତ ବହୁତ ଧନ୍ୟବାଦ। ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ।
ତନିଷା।
ଆଜ୍ଞା ମ୍ୟାମ୍।
ତନିଷା, ଶ୍ରୀମନ୍ଦିର ଯାଇଛ?
ଆଜ୍ଞା ମ୍ୟାମ୍, ଯାଇଛି।
ଆଉ ମହାପ୍ରସାଦ?
ମ୍ୟାମ୍, ମନେ ନାହିଁ, ବହୁତ ଦିନ ଆଗରୁ ଯାଇଥିଲି।
ଗୀତରେ ଅଛି ନା, ତୋ ଶ୍ରୀମନ୍ଦିର ସାରା ବୁଲି ଆଇଲି, ମାନେ କାଳିଆ ତମକୁ ବସିବାକୁ ବି କହିଲାନି?
ନା ମ୍ୟାମ୍।
ହେ ଭଗବାନ, ଏମିତି ତ କେବେ କରିବା କଥା ନୁହେଁ କାଳିଆ। ଆଚ୍ଛା, ମୁଁ ଏଥର ଗଲେ ତମ କଥା ପର୍ଟିକୁଲାରଲି କାଳିଆ ଠାକୁରଙ୍କୁ କହିକି ଆସିବି ଟିକେ। ଏଥର ତନିଷା ଆଇଲେ ତାକୁ ଟିକେ ବସିବାକୁ କହିବେ। ତମ କଥା ଯାଇ କହିଦେଇ ଆସିବି ବନ୍ଧୁଙ୍କୁ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଗାଇଲ ମା।
Thank you, ma'am.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଭାଇନା।
ଯେ ଏମିତି ଭଗବାନ ତୁମକୁ ସବୁବେଳେ ଗୀତରେ ମଜଉଥାନ୍ତୁ ଆଉ ଗୀତର ଭାବ ବୁଝଉଥାନ୍ତୁ, ଯାହାଦ୍ୱାରା ତମେ ଆହୁରି ସୁନ୍ଦର ନାଁ କରିପାରିବ ଓଡ଼ିଶାରେ, ଓଡ଼ିଶା ବାହାରେ। କାହିଁକିନା ଏ ବୟସରେ ଏମିତିଆ ଗୀତ ଗାଇକିରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବାର ଯେଉଁ କ୍ୱାଲିଟି ତୁମ ପାଖରେ ଅଛି, ଗୀତର ଯେଉଁଠି ଆମେ ବୁଝିପାରୁନଥିଲୁ ତୁମ ଅଭିନୟରେ ସେଇଟା ବୁଝିଯାଉଥିଲି ମୁଁ। ତେଣୁ ଏ ଯେଉଁ କ୍ୱାଲିଟି, ଗୀତ ସହିତ ଅଭିନୟ କରିବା, ଇଏ ବି ଗୋଟେ ରେୟାର କ୍ୱାଲିଟି, ନିଆରା କ୍ୱାଲିଟି, ସେଇଟା ଭଗବାନ ତୁମକୁ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ସେଇ ପ୍ରାର୍ଥନା କରିବି ଯେ ଆଗକୁ ତୁମକୁ ଏମିତି ଏ ଗୀତର ଲାଇନରେ ନିଅନ୍ତୁ, ତମେ ଜଣେ ଭଲ ସିଙ୍ଗର ହେଇକି ଉତରିକିରି ଆସ।
Thank you, sir.
ଧନ୍ୟବାଦ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବସନ୍ତ ସାର୍।
ସେ ଖାଲି ଗୀତରେ ଗୋଟେ ଭଲ ସିଙ୍ଗର ହଉ, ନିଶ୍ଚିତ ଆମେ ଚାହିଁବା, ବଟ୍ ଗୋଟେ ଭଲ ଡ୍ୟାନ୍ସର, ଗୋଟେ ଭଲ ଆକ୍ଟର ବି ସେ ହଉ। ବହୁତ ବଢ଼ିଆ ତାର ପରଫର୍ମାନ୍ସ ଆଣ୍ଡ ମାନେ ପ୍ରେଜେଣ୍ଟେସନଟା ଏତେ ଭଲ ଲାଗିଲା। ଗୀତ ଭିତରେ ଯେଉଁ ଟିକେ ଟିକେ ଭୁଲ ବି ଥିଲା, ରହୁଥିଲା, ସେ ବି ଆମକୁ ଲାଗୁନଥିଲା। ତାର ହାତ ଅଙ୍ଗଭଙ୍ଗୀରେ ସବୁ ଆମେ ଭୁଲି ଯାଉଥିଲୁ। ବହୁତ ବଢ଼ିଆ ଏନ୍ଜୟ କଲୁ ଆମେ।
Thank you, sir.
Thank you, thank you.
ବହୁତ ବହୁତ ଧନ୍ୟବାଦ। ଏବେ ତମ ସ୍କୋର ଜାଣିବା।
ଆଜ୍ଞା ମ୍ୟାମ୍।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। 7.5।
Thank you, ma'am.
Manmath ଭାଇନା? 7।
Thank you, sir.
ଧନ୍ୟବାଦ। ସିକୁନି ଭାଇନା? 7.5।
Thank you, sir.
ବହୁତ ବହୁତ ଧନ୍ୟବାଦ। ତମ ଟୋଟାଲ ସ୍କୋର ହେଉଛି 22। ଏବେ ଟିକେ ଯାଇକି ରେଷ୍ଟ ନିଅ।
ଆଜ୍ଞା ma'am.
Okay, all the very best.
Okay, ma'am. Thank you, ma'am.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।